ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, please subscribe my channel. Odisha Police SI, OSAP, RB, PMT driver, communication constable ଯାହା ବି ଅଛି, ମୁଁ ଗୋଟେ ଗୋଟେ ଅକ୍ଷର ଯାହା ବି କହୁଛି, ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ଆପଣ ମୋଟାମୋଟି କ୍ଲିୟର୍ ହେଇଯିବେ କ'ଣ ଚାଲିଛି। ଓକେ, ସୋ ପ୍ଲିଜ୍ ବସନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ତା କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ, ମୁଁ ପଢ଼ିକି ତାପରେ ଦେଖିବା କ'ଣ ହେଉଛି। ଓକେ, ଫାଷ୍ଟ ହେବା ଓଡ଼ିଶା ପୋଲିସ SI କେବେ ଆସିବ? ସାର୍, ମୁଁ କହିଥିଲି କି ମୁଁ ମନ୍ଥ ଏଣ୍ଡରେ OPRB office ଯିବି। ଓକେ, କମେଣ୍ଟ ବକ୍ସରେ ସବୁଥିରେ ଆସୁଛି, ସାର୍, OPRB office ଗଲେ କି ନାହିଁ, କ'ଣ ହେଲା, ଆମକୁ ଅପଡ଼େଟ୍ ଦିଅନ୍ତୁ। ଦେଖ, ମୁଁ ଯାଇନି। ମୋର ଜଣେ ଭାଇ ହେବେ ସାର୍ଥକ ବୋଲି, ସେ ଯାଇଥିଲା। OPRB chairman ଏବେ ଆସୁନାହାନ୍ତି, ବହୁତ ଆସୁଛନ୍ତି, ଆସୁନାହାନ୍ତି। ଓକେ, ପୁଣି ସେଇ କାହାଣୀ, ମୁଁ ବ୍ରହ୍ମପୁରରୁ କାରରେ ଯିବି OPRB office, ସେଠି ନଥିବେ, ବହୁତ ଦୁଃଖ ଲାଗିବ ଯଦି ମୁଁ ଯଦି କହିବି ନାହିଁ, ମୁଁ ନଥିଲେ କଥା ହେଇପାରିଲିନି। କିନ୍ତୁ ହଁ, ଗୋଟେ ପଜିଟିଭ୍ କଥା ଆପଣଙ୍କୁ କହୁଛି। ଯେଉଁ ASO clerk ଥିଲେ, ସେମାନେ କହିଲେ ସାର୍, 100% ଆସିବ, ତାଙ୍କ କଥା କହୁଛି ହେଲା। ତାପରେ ମୁଁ ଆଉ ଗୋଟେ କଥା କହିବି, OPRB ତାଙ୍କ ସେ ଡେସ୍କଟପ୍ରେ ଦେଖେଇଲେ କି ଆମର ସବୁ କିଛି ରେଡ଼ି ହେଇଛି, ଆମର ଅର୍ଡ଼ର ଆସିଲେ ଆମେ ବାହାର କରିଦେବୁ। ଏଇଟା OPRB କଥା ଛାଡ଼ିଦିଅ। ଏବେ ଚେୟାରମ୍ୟାନ୍ ସହିତ ଭେଟିଲେ, ମୁଁ ସୋର୍ସ ଆଣିଛି, କିଛି ନମ୍ବର ଅଛି, ମୁଁ ଯାଇକି ଯେଉଁଦିନ ଭେଟିବ ଆପଣଙ୍କୁ ଲାଇଭ୍ ସେଦିନ କହିବି। ଓକେ, ଆଉ ଗୋଟେ ପଜିଟିଭ୍ ନ୍ୟୁଜ୍ କଥା କହୁଛି। ମୋର ଜଣେ ସାଙ୍ଗ ସବସ୍କ୍ରାଇବର ଥ୍ରୁ ହେଇଛୁ, ସିଏ ମୋର ସବସ୍କ୍ରାଇବର ଥିଲା, ସିଏ ବର୍ତ୍ତମାନ ଗୋଟେ PS ଅଛି, ପର୍ସନାଲ୍ ସେକ୍ରେଟାରୀ ଅଛି ଗୋଟେ ବଡ଼ କର୍ପୋରେସନରେ। ତାଙ୍କ ଦଦା ନିଜେ ଅଛନ୍ତି DG ଅଫିସରେ, ହେଲା, ତା ନିଜ ଦଦା। ତ ସିଏ ତାଙ୍କ କହିବା କଥା ହେଲା, SI ଏମିତି ହୋମ୍ ଡିପାର୍ଟମେଣ୍ଟର SI, OSAP, IRB 100ରୁ 100% ଆସିବ, ବୁଝିପାରିଲ? ଏବେ କେବଳ ଗୋଟେ ପ୍ରୋବ୍ଲେମ୍ ହେଇଛି OPRBର କଥା କି ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ ତର୍ଜମା କରୁଛି, ସମୀକ୍ଷା କରୁଛି କି ଯେଉଁ ଆମର ଏଜେନ୍ସିକି ଦିଆହେଇଥିଲା OPR office CPC 24 ଆଉ OSAP RB exam କରିବା ପାଇଁ, ସିଏ କରିବ ନା ନାହିଁ। କାରଣ ତୁମେ ଜାଣିଥିବ, BJD ଗଭର୍ଣ୍ଣମେଣ୍ଟର ସବୁ ଟେଣ୍ଡର, ସବୁ କେଉଁ କେଉଁ ଜାଗାରେ କ'ଣ କ'ଣ ଚାଲିଛି, ସବୁର ସମୀକ୍ଷା ଚାଲିଛି। ତୁମେ ଡେଲି ନ୍ୟୁଜ୍ ଦେଖୁଥିବ, ସେ ନ୍ୟୁଜ୍ ଭିତରେ ମୁଁ ପଢ଼ୁନି। ତୁମେ ଜାଣିଥିବ କି ଏଇଟା ଠିକ୍ ହେଇଛି, କେଉଁ ସାଉଥ୍ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟ ଦିଆହେଇଛି, ବହୁତ ନ୍ୟୁଜ୍ ପଢ଼ୁଥିବ, ତୁମେ ଜାଣିଥିବ ରାଇଟ୍ ନାଉ ହେଲା। ତ ସେଥିପାଇଁ ୟାର ତ ସମୀକ୍ଷା ଚାଲିଛି। ଯଦି ସିଏ ହେଇପାରେ, ନହେଲେ ଆଉ ଥରେ ନୂଆ ଏଜେନ୍ସି କିଏ ହେଇପାରେ। ଫାଷ୍ଟ କଥା ଏଇଟା ହେଉଛି, ମୁଁ ଏଇଟା କୌଣସି ଏମିତି କହିଦେଉନି କି କେଉଁଠୁ ମିଳିଲା ବୋଲି, ଯିଏ DG officer ଅଛନ୍ତି ତାଙ୍କ ନ୍ୟୁଜ୍ ହେଲା, କେତେ ରେଲିଭାନ୍ସ ଥିବ ତୁମେ ନିଜେ ଜାଣିପାରୁଥିବ। ଓକେ, ଯେଉଁ ପିଲା ପଚାରୁଛ ଏଜ୍ ଦେବ କି ନାହିଁ, ଏଜ୍ କଥା ଦେଖ, ମୁଁ ଏବେ ସୁଦ୍ଧା କ'ଣ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ପରଠୁ କ'ଣ କ'ଣ ହେଲା। ଗୋଟେ ଆମର ପ୍ରୋଟେଷ୍ଟ ହେଲା, ଯେବେ 4 ତାରିଖରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ତାପରେ ତାଙ୍କ କେନ୍ଦୁଝରଙ୍କର କେନ୍ଦୁଝରର ଯେଉଁ ଲୋକାଲ ପିଲା ତାଙ୍କ କନଷ୍ଟିଚୁଏନ୍ସିର, ତାଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖିବାକୁ ଚେଷ୍ଟା କରିବି, ମୋ ପାଖରେ କିଛି ଥିଲା। ଏଗେନ୍ ଯିଏ ଡେପୁଟି CM ଅଛନ୍ତି ନିମାପଡ଼ାର ପ୍ରଭାତୀ ପରିଡ଼ା ମ୍ୟାମ୍, ତାଙ୍କ କନଷ୍ଟିଚୁଏନ୍ସିର କିଛି ପିଲା ତାଙ୍କୁ ଯାଇକି ପର୍ସନାଲ୍ ଭିଜିଟ୍ କରିଥିଲେ, ସେମାନେ ତାଙ୍କୁ ଆପ୍ଲିକେସନ୍ ଦେଇକି ଆସିଛନ୍ତି। ସିଏ କହିଲେ ଆମେ ୟା ପରେ କାମ କରିବୁ। ଓକେ, ଦୁଇ, ତାପରେ ମୋତେ କହିଲେ କି ଗୋଟେ 25 ତାରିଖ ଦିନ ଆମର ଜଣେ ୟୁଟ୍ୟୁବର, ମୁଁ ଜାଣିନି, ସିଏ ମୋତେ କଲ୍ ବି କରିଥିଲେ, ବଟ୍ ମୁଁ ମନା କଲି କି ଭାଇ ଟିକେ ୱେଟ୍ କର, କାରଣ ପ୍ରୋଟେଷ୍ଟ କାହା ବିରୁଦ୍ଧରେ କରିବ? ସେ କହିଲା ପ୍ରୋଟେଷ୍ଟ କରିବୁ। ଠିକ୍ ଅଛି, ତୁମେ ପ୍ରୋଟେଷ୍ଟ, ମୁଁ ଭିଡ଼ିଓ କରିଥିଲି କି ଭାଇ ଯିଏ ଯିବାକୁ ଚାହୁଁଛ ଯାଇପାର। ମୁଁ ତ ଏବେ ଗଭର୍ଣ୍ଣମେଣ୍ଟ ଆସିଛି 10 ଦିନ ହେଲା, ତ 10 ଦିନରେ ବ୍ୟାନର ଲେଖିଦେଲେ ଆମର ଦାବି ପୂରଣ କର ମୋହନ ସରକାର, ଠିକ୍ ନୁହଁ। କାରଣ ସିଏ 10 ଦିନ ହେଲା ଆସିଛନ୍ତି, ସେ ଜାଣିନାହାନ୍ତି ଏବେ କ'ଣ ଚାଲିଛି କ'ଣ ନାହିଁ। ଭାଇ, ଗୋଟେ ରାଜ୍ୟ ଚଳାଇବ, ସବୁକିଛି ଆସିବ, ଯେଉଁଦିନ ଆସିଲେ ତା ପରଦିନ ତୁମେ ଚାହୁଁଛ ତା ପରଦିନ ଭାଇ ନୋଟିଫିକେସନ୍ ବାହାରିଯିବ, ଏଇଟା ସମ୍ଭବ କେବେ ବି ନୁହଁ। ତୁମେ ଜାଣିଥିବ କୌଣସି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବି ହେଲା ଯେ ଜଷ୍ଟ ଲାଇକ୍ ବିହାରରେ ଜଣେ ପ୍ରମିସ୍ କରିଥିଲା କି ମୁଁ 10 ଲକ୍ଷ ଚାକିରି ଦେବି, ସେ 2 ଲକ୍ଷ ଟିଚର ବାହାର କଲେ 6 ମାସ ପରେ। ଆମର 6 ମାସ ନାହିଁ, ଆମର ତ ଆସିବାର ଅଛି, ପିଲାଙ୍କର ଏଜ୍ ପଳାଉଛି। ତାପରେ କ'ଣ ହେଲା, ଏମାନେ ପିଲା କହିଲା ଆମେ 5,000 ପିଲା ଯିବୁ, କିଏ କହିଲା କମେଣ୍ଟ ବକ୍ସରେ ଆମେ ନିଆଁ ଜାଳିଦେବୁ। ଆରେ ଭାଇ, ମୁଁ ସେଥିପାଇଁ ମନା କଲି। ଓକେ, ସେଇଟା ତାଙ୍କ ଇଚ୍ଛା, ତାଙ୍କ ଚ୍ୟାନେଲ୍, ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଓଲୋଜି, କିଏ କେମିତି ଚାହିଁବ। ସିଏ ପିଲା ଗଲେ, ତାଙ୍କ ଚ୍ୟାନେଲ୍ ପିଲା ଗଲେ, କଲେ ଭଲ କଥା। ଯଦି ତାପରେ କହିଲେ କି ନାଇଁ, ଆମକୁ କିଛି ଜଣା ନାହିଁ, ଏବେ ସେମାନେ ଦେବେ କି ନ ଦେବେ, ଆମକୁ ଅପେକ୍ଷା କରିବାକୁ ରହିଲେ। ଓକେ, ତ ଯେଉଁ ପୋଷ୍ଟର ବ୍ୟାନର ଲାଗିଲା, ସେଥିପାଇଁ ବିଜେପିର କିଛି ପ୍ରବକ୍ତା, ଯେଉଁମାନେ ୟୁଥ୍ ବିଜେପି ବାଲା, ସେ ନାରାଜ ଥିଲେ କି ନାଇଁ, ଏମିତି କରନି। ଓକେ, ତାପରେ ଏବେ କ'ଣ ହେଇଛି, ସେଇଦିନ ଆମର ଗୋଟେ ଏକ୍ସସର୍ଭିସମ୍ୟାନ୍ ଗ୍ରୁପ୍ ଯାଇଥିଲେ କି ଏସ୍ଆଇର ନୋଟିଫିକେସନ୍ ବାହାର କରିବ ବୋଲି, ସେମାନେ ଦେଇକି ଆସିଲେ। ତା ପୂର୍ବରୁ ଏବେ ଯେଉଁ ସିଜିଏଲ୍ର ଆଜି ବାହାରିଛି କି ଅବଜେକ୍ଟିଭ୍ ନ ହେଇକି, ଡେସ୍କ୍ରିପ୍ଟିଭ୍ ନ ହେଇକି ଅବଜେକ୍ଟିଭ୍ ହଉ, ତ ସେଇଟା ସେମାନେ ଦେଇଥିଲେ। ଆଜି ଦେଖ, ଅବଜେକ୍ଟିଭ୍ ହେଇଗଲା, ତାଙ୍କ ଶୁଣାଣି ହେଲା। ତ ପଜିଟିଭ୍ ସାଇନ୍ ଅଛି କି ଏମିତି ଯେଉଁ ଶୁଣାଣି, ଯେଉଁ ମୁଖ୍ୟମନ୍ତ୍ରୀ ଶୁଣାଣି କରୁଛନ୍ତି, ଜନଶୁଣାଣି, ତାର ତ କିଛି ନା କିଛି ପ୍ରଭାବ ପଡ଼ୁଛି, ଫାଷ୍ଟ କଥା। ତାପରେ ଆଉ ଗୋଟେ ବଡ଼ କଥା, ଏବେ ଯେଉଁ ଟିଚର କଥା ଚାଲିଛି କି ଟିଚରର ଭ୍ୟାକେନ୍ସି କେବେ ଆସିବ? ବଜେଟ୍ ପରେ। ଏବେ ବଜେଟ୍ ଆସିବ, ମନସୁନ୍ ବଜେଟ୍ ଆସିବ। ଗୋଟେ ବଜେଟ୍ ହେଇଥିଲା ଟେମ୍ପୋରାରୀ, ପରମାନେଣ୍ଟ ବଜେଟ୍ ଆସିବ ଏଇ ଇୟର୍ର। ପ୍ରସ୍ତୁତ ହେଲା ପରେ ବଜେଟ୍ ପରେ ଭ୍ୟାକେନ୍ସି ସବୁ ବାହାରିବ। ତ ଏଇଟା ବି ଠିକ୍ କଥା, ବଜେଟ୍ ପରେ ଭ୍ୟାକେନ୍ସି ବାହାରିବ। ତ ଆମର ବଜେଟ୍ ପେଶ ହେଇଯିବ ଏଇ ଜୁଲାଇ ଫାଷ୍ଟ ୱିକ୍ରେ। ତୁମେ ଜାଣିଥିବ ଯିଏ ଆମର ସେସନ୍ ଷ୍ଟାର୍ଟ ହେଉଛି, ତ ବଜେଟ୍ ପରେ ଆମର ଭ୍ୟାକେନ୍ସି ବାହାରିବ ବୋଲି କହୁଛନ୍ତି। ମୁଁ ଆପଣ ତୁମମାନଙ୍କୁ କହୁଛି, ଯେଉଁମାନେ କହୁଛ କି କ'ଣ ହେବ ଯଦି ଅଗଷ୍ଟ ସେପ୍ଟେମ୍ବର ନ ବାହାରିଲା ସେପ୍ଟେମ୍ବରରେ, ତ ଆମେ ପ୍ରପର୍ ଯାଇକି ଯଦି 100 200 ପିଲା କିଛି ହେବନି, ଯେତେ ଓଡ଼ିଆ ୟୁଟ୍ୟୁବର ଅଛନ୍ତି ଓଡ଼ିଶାରେ, ଯେତେ ପାଠ ପଢ଼ୁଛନ୍ତି, ମୁଁ କହୁଛି ନାଁ ନେଇକି କହୁଛି, ଦେଖ, ଟପ୍ ଏଫ୍ ଏ ମନୋଜ ହେଲା କି ସମସ୍ତେ, ଆମେ ଯିବୁ ଚେଷ୍ଟା କରିବାକୁ କି ଆମେ ଟଚ୍ କରିବୁ କି ଆଟଲିଷ୍ଟ ଗୋଟେ ପ୍ରୋଟେଷ୍ଟ ନୁହଁ, ଆମେ 5000 10,000 ପିଲା ଏକାଠି ହେବୁ କି ଭୁବନେଶ୍ୱରର every library, private library, government library, central library ହଉ, କଟକର ଲାଇବ୍ରେରୀ ହଉ, ଆମେ ଯାଇକି ପିଲାଙ୍କୁ ଏକାଠି କରିକି ଗୋଟେ ଦିନ ଯାଇକି ମୋହନ ସରକାରଙ୍କ ପକ୍ଷରୁ କି ଆପଣଙ୍କ ସରକାର ଆସିବାରେ ଏଇ ୟୁଥ୍ ମାନଙ୍କର ବହୁତ ହାତ ଅଛି। ତେଣୁକରି ଆପଣଙ୍କ କଥା ଶୁଣନ୍ତୁ, ତାପରେ ସେତେବେଳେ କଥା ଦେଖିବା। ଏତେ ବାଟ କଥା ମୋ ହିସାବରେ ଯିବନି, ତା ପୂର୍ବରୁ ବାହାରିଯିବ ଭ୍ୟାକେନ୍ସି। ଆଉ ଏଜ୍ କଥା, ଯେଉଁ ବାରମ୍ବାର ଯେଉଁ ପିଲା ଏଜ୍ କହୁଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜ୍ ଦେଇଛି continue, BJP government. Odisha government Covid ପାଇଁ ଏଜ୍ ଦେଇନାହିଁ କେଉଁଠି ବି। ଓକେ, ଯେଉଁ ଗୋଟେ ଏଜ୍ ଦିଆଗଲା ଆମର କନଷ୍ଟେବଲରେ, ସେ କେବଳ କେସ୍ ଜରିଆରେ ଆମର ହାଇକୋର୍ଟ ଆଦେଶରେ ମିଳିଲା ଆମର ମାନେ ଏଜ୍। ତେଣୁକରି ଏଜ୍ ମିଳିବ, ଏତିକି ସାନ୍ତ୍ୱନା। ହଁ, ଏବେ ଗୋଟେ ଲାଷ୍ଟରେ ରିକ୍ୱେଷ୍ଟ ହେଲା, ଆଉ ଯାହାର ଯାହା ଅଛି ମୋତେ କମେଣ୍ଟ ବକ୍ସ ଲେଖିଦେବ। ମୋ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ ବକ୍ସ ଖୋଲା ଅଛି, ସେଠି ବି ଲେଖିଦେଇପାରିବ। ଆଉ ଏତିକି ମୁଁ କହୁଛି, ଯେଉଁମାନେ ବିଲକୁଲ ଭାବୁଛ ଆସିଲେ ପଢ଼ିବି, ଏକ୍ଜାମ୍ ଟଫ୍ ହେବ, କମ୍ପିଟିସନ୍ ବହୁତ ହେଲ୍ଦି ହେବ, ପାଠ ଏବେଠୁ ପଢ଼। ହେଲା, ମୁଁ କୌଣସି ମାନେ କୋର୍ସ ବିକୁନି। ମୁଁ ମଝିରେ ଷ୍ଟାର୍ଟ କରିଥିଲି, ବଟ୍ ମୋ ପଢ଼ାପଢ଼ି ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ କଣ୍ଟିନ୍ୟୁ କରିପାରୁନି। ମୁଁ ସେଟ୍ ହେଲା ପରେ ମୁଁ କିଛି ନା କିଛି ଏଜୁକେସନ୍ ପାଇଁ ମୋ ଚ୍ୟାନେଲରେ କିଛି ଅପଲୋଡ଼ କରିବି କି ପଢ଼େଇବି, ଦେଖିବା ତାପରେ କଥା। ପାଠ କଣ୍ଟିନ୍ୟୁ ପଢ଼, 6ରୁ 8 ଘଣ୍ଟା ପାଠ ପଢ଼। ଯେଉଁ ପିଲା ନୂଆ ପିଲା କହୁଛ ଏସ୍ଆଇ ପାଇଁ କେଉଁ ବହି ପଢ଼ିବେ, ସେ ପାଇଁ ଗୋଟେ ଭିଡ଼ିଓ ଆଣିଦେବି। କେଉଁ ଭାଇ କେଉଁଠୁ ଗୋଟେ ପଢ଼ିଲେ ମୋଟାମୋଟି ତୁମର ଗୋଟେ ଆଇଡ଼ିଆ ଆସିଯିବ। ପଢ଼ିଲା ପରେ ଅଟୋମେଟିକ୍ ଆଇଡ଼ିଆ ଆସିଯିବ, କେଉଁଠୁ ପଢ଼ିବି, ମୋର କ'ଣ, ମୁଁ ୱିକ୍ କ'ଣ ଅଛି, ମୋର ଷ୍ଟ୍ରଙ୍ଗ କ'ଣ ଅଛି, ମୁଁ ମକ୍ କେଉଁଠି ଦେବି, ସେ ଅନୁସାରେ ଭିଡ଼ିଓ ବନେଇବି। ଓକେ, ଏତିକି ବି ରିକ୍ୱେଷ୍ଟ ମୋର। ତୁମେ ମୋର ଅଲମୋଷ୍ଟ ମୋଠୁ ଯେଉଁମାନେ ଏକ୍ଜାମ୍ ଦେଉଥିବେ, ସାନ ହିଁ ଭାବୁଛି ମୁଁ। ମୋଠୁ ଯଦି କିଛି ଏକ୍ଜାମ୍ ଦେଉଥିବେ, ସେ ମୋ ବଡ଼ ଭାଇ ମାନେ ଯଦି ହେଇଥିବ, ସେ ମୋ ସିନିୟର ହେଇଥିବ, ଏକ୍ସ ଆର୍ମି ବାଲା ହେଇଥିବ। ଓକେ, ମୁଁ ଏତିକି ଜାଣୁଛି, ମାନେ ଡିଫେନ୍ସ ପାଇଁ। ଅନ୍ୟ ପାଇଁ ତ ଦେଇପାରିଥିବ, ଅନ୍ୟ ପାଇଁ ତ ଏବେ 38, 5, 43 ବର୍ଷ ହେଇଥିବେ, ତ ସେମାନେ ମୋଠୁ ବଡ଼ ହେଇପାରନ୍ତି, ଯେଉଁମାନେ ଯେଉଁ CGL ହେଉ କି ଯେଉଁ ଏକ୍ଜାମ୍ ହେଉ। ତ ପ୍ଲିଜ୍, ମୁଁ ଏଇଟା ମୋ ରିକ୍ୱେଷ୍ଟ, ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ, ସାନ ଭାଇମାନଙ୍କୁ ରିକ୍ୱେଷ୍ଟ ହେଲା, ପାଠ ପଢ଼, କଣ୍ଟିନ୍ୟୁ ମେହନତ କର। ଆଉ ଯେଉଁ କମେଣ୍ଟ ବକ୍ସ ଲେଖୁଛ ବାଙ୍ଗାଲୋର ପଳେଇବୁ, ଦେଖ, ଯାହାର ପାଠ ହେଉନି ଜବରଦସ୍ତି ହୁଅନି। ତୁମେ କୌଣସି ପ୍ରଫେସନାଲ୍ ଯେଉଁ ପଳାଅ, ଯେମିତି କିଛି ଖରାପ ନାହିଁ, ତୁମେ ଗୋଟେ ସେଫ୍ ହେବ, କିଛି ଖରାପ ନାହିଁ, ସେଫ୍ର ବହୁତ ବଢ଼ିଆ ସାଲାରୀ। ତୁମେ ଗୋଟେ କାର୍ପେଣ୍ଟର ହେଇପାରିବ, ତାର ବଢ଼ିଆ ସାଲାରୀ। ତୁମେ ପ୍ଲମ୍ବର ହେଇପାରିବ, ପ୍ଲମ୍ବରର ଭଲ ପ୍ଲମ୍ବର ହେଇପାରିଲେ ବଢ଼ିଆ ସାଲାରୀ, ତାର କିଛି ଅସୁବିଧା ନାହିଁ, ମସ୍ତ ପଇସା କମାଉଛନ୍ତି। ତୁମେ କିଛି ବି ତୁମେ ତମର ତମ ଭିତରେ କ୍ୱାଲିଟି ଅଛି, ତୁମେ ଗୋଟେ ମନେକର ଟର୍ମ ଇନ୍ସୁରାନ୍ସ ନେଲ, ଗୋଟେ ଇନ୍ସୁରାନ୍ସ ସେକ୍ଟର ତୁମେ ବିକିପାରିଲ ଇନ୍ସୁରାନ୍ସ, ତୁମେ ବଢ଼ିଆ ସେଠି ଇନସେଣ୍ଟିଭ୍ ଅଛି। ତୁମେ ଯଦି ଗାଡ଼ି ବିକିପାରୁଛ, ଗାଡ଼ିରେ ବଢ଼ିଆ ଇନସେଣ୍ଟିଭ୍ ଅଛି। ତେଣୁକରି ଯେଉଁମାନଙ୍କର ବିଲକୁଲ ହେଉନି, ମୁଁ ଦେଖୁଥିଲି କମେଣ୍ଟ ବକ୍ସରେ ଗାଇଡ଼ କି GED ଲେଖିଛନ୍ତି, ଗାଇଡ଼ କି ସାର୍ ପ୍ଲିଜ୍ ଗାଇଡ଼ ମି। ତ ଯେଉଁମାନେ ଟିକେ UR SBC ଅଛ, ଗାଁରୁ ଅଛ କି ଭାଇ ମୋତେ ବୁଝା ପଡ଼ୁନି, ମ୍ୟାଥମେଟିକ୍ସ ମୁଣ୍ଡରେ ବସୁନି, ପଣିକିଆ ହେଉନି କି ଏଇ ଜିନିଷ ଗୁଡ଼ା ହେଉନି, ତ ପ୍ଲିଜ୍ ଏଇଠୁ ଦୂରେ ଦୂର, ମାନେ ଟାଇମ୍ ୱେଷ୍ଟ କରନି। ଖାଲି ରନିଂ କରିକି ଆଜି ଡେଟ୍ରେ ଚାକିରି ହେବନି। ତୁମକୁ 70% ମାର୍କ ଆଣିବାକୁ ପଡ଼ିବ 100ରୁ। ଏସ୍ଆଇରେ ବି 70%, 70% ମାର୍କ। ଯିଏ 50 60 ଅଛି, ହଁ, 10% ବଢ଼େଇଦେବି। 10% ବଢ଼ିବାକୁ, 30ରୁ 60% ବଢ଼ିବାକୁ ଇଜି, କିନ୍ତୁ 60ରୁ 70, 70 ବଢ଼ିବାକୁ ବହୁତ ଟାଇମ୍ ଲାଗେ, ବହୁତ ମେହନତ କରିବାକୁ ପଡ଼େ। ଆଉ ତେଣୁକରି ଯିଏ ଏବେ ପଢ଼ିବ ଏଇ ବର୍ଷ, ଯିଏ ମେହନତ କରିବ ସିଏ କ୍ରାକ୍ କରିବ। କାରଣ ତୁମେ ଜାଣିଛ, ଯେଉଁ 1500 ବାହାରିବ OSAPRB, 1500 ପାଇଁ 4 ଲକ୍ଷ ଆପ୍ଲିକେସନ୍ କି 3 ଲକ୍ଷ ଆପ୍ଲିକେସନ୍ ଯିବ। ତ 3 ଲକ୍ଷ ପିଲା କମେଣ୍ଟ କରୁଛ, 3 ଲକ୍ଷ ପିଲା ଭିଡ଼ିଓ ଦେଖୁଛନ୍ତି, 3 ଲକ୍ଷରୁ ମାନିକି ଚାଲ 30,000 ପିଲା ଦେଖୁଛନ୍ତି। ତ ଯିଏ ହାର୍ଡ଼ୱାର୍କ କରିବ ତାକୁ ହିଁ ମିଳିବ। ପୁଣି କାଟେଗୋରୀ ଅନୁସାରେ SC ST ବାଲା ST category, SC ବାଲା SC category, UR UR, SEBC UR BC। ତେଣୁକରି ପ୍ଲିଜ୍ ରିକ୍ୱେଷ୍ଟ ରହିବ, ପାଠ ପଢ଼ାପଢ଼ି କର, ନିଶ୍ଚିତ ସକ୍ସେସ୍ ହେବ। ବସ୍ ମେହନତ କର। ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।